ନିଜେ ତ ସୁଇସାଇଡ୍ ନାଇଁ କରିଦେବା ବୋଲି ଅନୁମାନ, ବାକି କିଛି ମର୍ଡର ଫର୍ଡର କରିକି ସବୁ ଏନ୍ତା କାଣ୍ଡ କରାହେଇଛି ବୋଲିକିରି ଆମର ଅନୁମାନ।
ଆପଣ ଯେନ୍ ଦେଖିଲେ, ଫଟୋଟା ଦେଖିଲେ, ଯେନ୍ ହିସାବେ ଝୁଲୁଛନ୍ ଟାବଲ ଗୁଟେରେ, ହେନ୍ତା ସୁସାଇଡ୍ ଜଣେ
କେବେ ତ ଏମିତି ସୁସାଇଡ୍ ଜଣେ ନାଇଁ କରେ। ତାପରେ 7:30 8 ବଜେ ଭିତରେ କରିଛି। ଏକେଇ ଯେହେତୁ ଚାମ୍ବର ଥିଲା, ସେ ତ ରାତି 11, 12, 1 ବଜେ କରିପାରିଥିଲା ସୁଇସାଇଡ୍। ବାକି ସେଟା ସୁଇସାଇଡ୍ ନାହିଁ, ଯେହେତୁ ମାନେ ମର୍ଡର କରିକି ତାହାକେ ସବୁ ସେଟା ରୂପ ଦିଆହେଇଛି।
କାଣା ଦାବି କରିବେ?
କାଣା ଯେନ୍ମାନେ କରିଛନ୍, କମ୍ ସେ କମ୍ ସେମାନେ ଜଣା ପଡ଼ବାର କଥା, ସେତ୍କି ଇଏ ହେବାର କଥା, ସେଟା ଆମେ ଶାନ୍ତି ହେମୁ ସେମାନଙ୍କୁ ଜାଣିଲେ।
ଯେ ଇ କେନ ପଢୁଥିଲେ?
ରାଜେନ୍ଦ୍ର କଲେଜରେ ପଢୁଥିଲେ। ପଢ଼ା ତ ଏକ ନମ୍ବର କରୁଥିଲେ, matric first class, +2 first class.
କାଣା ସ୍ୱପ୍ନ ଦେଖିଥିଲେ ଆଜ୍ଞା ନିଜର ପୁଅକେ ନେଇକିରି ଆଗକେ?
କାଣା ଆଜ୍ଞା, ସେ କିଛି ଗୋଟେ ବଡ଼ ଚାକିରି ଫାକିରି କରବା, ତାର କ୍ୟାରିୟର ଭଲ ଅଛି ବୋଲି ଭାବୁଥିଲୁ।
ସବୁ ସ୍ୱପ୍ନ
ସବୁ ସ୍ୱପ୍ନ ଧୂଲିସାତ ହେଇଗଲା।
କାଣା ବୋଲି କହୁଥିଲେ ସେ ଯେତେବେଳେ ଆପଣଙ୍କୁ କହୁଥିଲେ ଭଲ ପାଠ ପଢ଼ମି, ଆଗକେ ଚାକିରି କରିମି ବାପା ବୋଲି କହୁଥିବେ ନା?
ହଁ, ନିହାତି କହୁଥିଲା, ବାବା ଚାକିରି କରମି, ପାଠ ପଢ଼ମି, ଆଉ ମୋର ପଇସା ପତ୍ର ଯେତିକି ସୁବିଧା ହବ ତୁମେ ମୋତେ ସବୁ ଆଡ଼ଜଷ୍ଟ କରବ ବୋଲି କହୁଥିଲା। ସବୁ ଆଡ଼ଜଷ୍ଟ ବି କରୁଥିଲୁ।
ଧାର ଉଧାର କରିକିରି?
ଧାର ଉଧାର କରିକି ତାକେ ପଢ଼ଉଥିଲୁ। ଏବେ 25,000 ଟଙ୍କା ଦେଇକିରି ଆଡ଼ମିସନ୍ କରିଥିଲା ସିଏମ୍ଏରେ ବି।
କେନ୍ଥିରେ?
ସିଏମ୍ଏ।
ହଁ, ଉଧାର ଉଧାରି କରିକି?
ହଁ, ଉଧାର ଉଧାରି କରିକିରି ଏବେ ଜୁଲାଇରେ 25,000 ଟଙ୍କା ତାକେ ଦେଇଥିଲେ ଆଡ଼ମିସନ୍ କରମି ବୋଲା ଯେ ବହି ମଗାଲା ଯେ 10,000 ଇଏ ମାନେ 1500 କି 2000 ଟଙ୍କାର ବହି ଆନିଛେ, ମଗେଇଛେ, ସେଟା ଘରେ ଅଧା ଛାଡ଼ିଛି, ଅଧା ଆଣିକି ଧରିକିରି ଆଇଥିଲା।
ଜଣେ ଏତେ ସ୍ୱପ୍ନ ଦେଖିରି ଆଗକେ ଏଇଟା କରମି ବୋଇଲା ଲୋକ ଫେର ଆତ୍ମହତ୍ୟା କରିପାରବା?
ମୋର ଆତ୍ମବିଶ୍ୱାସ ଆଜ୍ଞା, ସେ କେବେ ସୁଇସାଇଡ୍ ନାଇଁ କରିଥିବା, ସେ ପ୍ରକାର ପିଲା ବି ନୁହେଁ ସେ। ଘରେ କୌଣସି ପ୍ରକାର ତାର ଡିସ୍ପ୍ୟୁଟ୍ ନାଇଁ ବାହାରେ। ଯେନ୍ ଭାଇ ଜାଣା କହିବା, ବାପ ଜାଣା କହିବା, ମା ଜାଣା କହିବା, ପୁରା ସ୍ୱୀକାର କରେ ସେ, କୌଣସିଥିରେ ରିଜେକ୍ଟ ନାଇଁ ହୁଏ। ଏଣୁ ବିଶ୍ୱାସ ତାହାକେ କିଛି ଗୋଟେ କରାହେଇଛି ବୋଲି ମୋର ଅନୁମାନ।
ଆପଣ ଅନୁରୋଧ କରିବେ ସରକାରକୁ?
ହଁ ଆଜ୍ଞା, ମୁଁ ସରକାରକେ ଅନୁରୋଧ କରୁଛି, କମ୍ ସେ କମ୍ ଯେନ୍ମାନେ ଏଇ କାମ କରିଛନ୍ ସେତାକୁ ମାନଙ୍କୁ ଲୋକଲୋଚନକେ ଟିକେ ଆନୁ, ଏତ୍କି ମୋର ସରକାରକେ ମାନେ ଅନୁରୋଧ।